Hi friend, welcome Meena kitchen, ଆପଣଙ୍କୁ ବହୁତ ସ୍ୱାଗତ। ମୁଁ ମାର୍କେଟ ଯାଇକିରି ମାଛ ଆଣିଥିଲି। ଏଇ ଛୋଟ ସାଇଜ୍ ମାଛ, ତାକୁ ତିନି ତିନି ଭାଗ ବନେଇଛି। ଆପଣ ଦେଖିପାରୁଥିବେ କି ମାଛ ଏଟା, ପୋହଳା ନା କ'ଣ ମୁଁ ତ କହିପାରିବିନି, କାହିଁକି ବାହାର ଜାଗା ସବୁ ମାଛ ଭେରାଇଟି ବେଶୀ ମିଶେ, ମିସ୍ ମାଛ ମିଶ ମିଳେ ଏଠି। ଆଉ ସେଇ ମାଛ ମୁଁ ଆଜି ତରକାରୀ ବନେଇବି ସୋରିଷ ଦେଇକିନା। ମୁଁ ଆପଣ ଦେଖୁଛି କେମିତି ଭଜା ବନେଇବା। ଏବେ ପ୍ରଥମେ ତାକୁ ତିନି ତିନି ଭାଗ କାଟିକି ମାର୍କେଟ ନେଇକି ଆସିଥିଲି ସେ ମାଛ ଦୋକାନରୁ। ଆଉ ତାଥିରେ ହଳଦୀ ଲୁଣ ଦେଇକିନା ଗୋଳେଇକି ରଖିଛି, ଧୋଇ ଧୋଇ କରିକିନା ଭଲସେ ମାଛକୁ। ଏବେ ଚାଲନ୍ତୁ, ତେଲ ଗରମ ହେଲାଣି, ଫ୍ରାଏ କରିନେବା ମାଛକୁ। ତା ମଞ୍ଜି ବି ଥିଲା, ସେ ମଞ୍ଜି କାଢ଼ି ନେଇଛି। ଧୀରେ ଧୀରେ ପକେଇବେ। ମୁଁ ଦୁଇ ଦୁଇଟା କରି ଫ୍ରାଏ କରିନେଉଛି। ଏବେ କଭର୍ କରିନେବା, କାରଣ ଛିଟକିବ ଚାରିଆଡ଼େ, ସେଥିପାଇଁକା। ଏବେ ଚାଲନ୍ତୁ ମାଛକୁ ଆମେ ଓଲଟେଇ ନେବା। ମାଛ ମୁଁ ଓଲଟେଇ ନେଇଛି, ପୁଣି ଥରେ ଆମେ କଭର୍ ଲଗେଇଦେବା। ମାଛ ମସଲା ବି ନେଇଛି ମୁଁ, ସୋରିଷ, ଜିରା ଆଉ ଲଙ୍କାକୁ ବତୁରେଇଥିଲି, ଆଉ କିଛି ରସୁଣ ଦେଇକିନା ତାକୁ ମୁଁ ଗ୍ରାଇଣ୍ଡର କରିବି। ଟିକେ ଆମେ ପାଣି ଦେଇଦେବା ଏଥିରେ, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆପଣ ଦେଖାଉଛି, ଏଇ ଭାବରେ ପୁରା ପ୍ଲେନ୍ ଭାବରେ ସୋରିଷ ଗ୍ରାଇଣ୍ଡର କରିବେ, ଭଲ ତରକାରୀ ଭଲ ଆସିବ। ଏବେ ମୁଁ ସାଇଡ଼୍ ରଖି ନେଉଛି। ଏବେ ମାଛ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ସେଇଭଳି ଭାବରେ ଆଉ ଯେଉଁ ବାକି ରଖିଛି ମାଛ, ତାକୁ ଫ୍ରାଏ କରିନେବା। ଏବେ ଏପଟେ ମାଛ ଭାଜିକି ରଖିବି ସାଇଡ଼୍ କରି, ଆଉ ଏପଟେ ମୁଁ ଆଳୁ ଆଉ ପିଆଜକୁ ଏକା ସାଙ୍ଗରେ ଭାଜି ନେଉଛି। ଟିକେ ଆଳୁ ଆଉ କଲର୍, ପିଆଜ କଲର୍ ଚେଞ୍ଜ ହେଇଗଲା, ତାପରେ ମସଲା ଦେଇଦେବି, ମସଲା ଦେଇ କଷି ନେବି। ଚାଲନ୍ତୁ, ଆମେ ପିଆଜ ଆଳୁ ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ ଚେଞ୍ଜ ହେଲାଣି। ଏବେ ମସଲା ଦେଇଦେଉଛି, ସୋରିଷ ମସଲା ସେଇଥିରେ ପକେଇଦେବା, କିଛି କାଢ଼ିବା ଦରକାର ନାହିଁ ଆଳୁକୁ। ଏବେ ଚାଲନ୍ତୁ, ହଳଦୀ ଦେଇଦେବା ଟିକେ ସାମାନ୍ୟ। ଏବେ ସ୍ୱାଦ ଲୁଣ ଦେଇଦେବା। ଏବେ ଏସବୁ ଆମେ ଭଲସେ କଷି ନେବା। ସୋରିଷ ତ ବେଶୀ କଷି ଦରକାର ନାହିଁ, ଦେଖିକି କଷିବେ। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଏସବୁ ଆମେ କଷି ନେବା ଉପରେ। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେଇଦେବା। ମସଲା ଭଲ ବାସ୍ନା ବି ହେଲାଣି। ଯେତିକି ଦରକାର ଗ୍ରେଭି ରଖିପାରିବେ। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ଆଳୁ ସିଝିଲାଣି ନାହିଁ। ଏଇଟା ଆଳୁ ସିଝି ଯାଇଛି। ଏବେ ଚାଲନ୍ତୁ ମାଛ ଦେଇଦେବା, ଭାଜି ରଖିଥିଲି ମାଛକୁ। ମୁଁ ଗୋଟି ଗୋଟି କରି ଦେଇଦେଉଛି ସାଇଡ଼୍ ଧୀରେ କରି। ଏବେ ମାଛ ଦେଇ ପକେଇ ନେଇଛି। ଏବେ ଟିକେ ଆମେ ଗ୍ୟାସ୍କୁ ଟିକେ ହାଇ କରିନେବା, ଟିକେ ଫୁଟି ଆସିଲେ ଭଲସେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଦେଖିପାରୁଥିବେ ଆପଣମାନେ, ମାଛ ତରକାରୀ ରେଡ଼ି ହେଲାଣି। ଆଉ ବି ତରକାରୀ ଫୁଟିବାକୁ ପାଣି, କାରଣ ଆଳୁ ସିଝି ଯାଇଥିଲା, ସେଥିପାଇଁକା ମାଛ ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ପରିସିବା। ଏବେ ମୁଁ ପ୍ଲେଟ୍ ନେଇଛି, ପ୍ଲେଟ୍ ଉପରେ ରଖି ନେଉଛି। ଧୀରେ ଧୀରେ କରି ମାଛ କାଢ଼ିବେ। ଏବେ ସବୁ ମାଛକୁ ଦୁଇ ଦୁଇଟା କରି ଦେଇଦେଉଛି। ଏବେ ଆମ ମାଛ ତରକାରୀ ପୁରା ରେଡ଼ି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଏବେ ରହିଲି, ନମସ୍କାର।